ଦେଇଛି ଦଶମିକ ସଂଖ୍ୟାରେ ପରିଣତ କର। 456 ଗ୍ରାମ, 456 ଗ୍ରାମ, ୟାକୁ ଦଶମିକରେ ପ୍ରକାଶ କରିବା। ତାହେଲେ ଦେଖ, 1000 ଗ୍ରାମ ହେଲେ 1 କିଗ୍ରା, ତାହେଲେ 456 ବାଇ 1000 କିଗ୍ରା ସମାନ ଦଶମିକ ପରେ ତିନିଟା ଅଙ୍କ ଅଛି, ଶୂନ ତିନିଟା ଶୂନରେ ହରିଛେ, ହଜାରେ ହରିଛେ, ଦଶମିକ ପରେ ତିନିଟା ଶୂନ ଅଛି, ଦଶମିକ ପରେ ତିନିଟା ଅଙ୍କ ରହିବ, 0.456 କିଗ୍ରା। ଏତେ ହେଲା ଦଶମିକରେ ପ୍ରକାଶ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2015 ଗ୍ରାମକୁ କିଗ୍ରାରେ ପ୍ରକାଶ। 2015 ଗ୍ରାମକୁ କିଗ୍ରାରେ ପ୍ରକାଶ। ଏଠି 456 ଗ୍ରାମ କିଗ୍ରା ପ୍ରକାଶ କଲେ, ତାହେଲେ 2015 ଗ୍ରାମ ସମାନ 2015 ବାଇ ହଜାରରେ ହରିବା, କେତେ ରହିଲା? ହଜାରରେ ହରିବା, ହଜାରରେ ହେଲେ କିଗ୍ରା ହେଇଯିବ। Is equal to ଦୁଇ ଦଶମିକ, ଦଶମିକ ପରେ ତିନିଟା ଶୂନ ରହିବ, 015 କିଗ୍ରା ହେଲା ଆନ୍ସର୍। ଆଉ 3 କିଗ୍ରା 25 ଗ୍ରାମକୁ କିଗ୍ରାରେ ପ୍ରକାଶ କର। ଦଶମିକ 3 କିଗ୍ରା 25 ଗ୍ରାମ ସମାନେ 3025 ଗ୍ରାମ, 1000 ଗ୍ରାମ, 3025 ଗ୍ରାମ ସମାନେ 3025 ଡିଭାଇଡ଼ ବାଇ 1000 କିଗ୍ରା। ଗ୍ରାମ ଥିଲା, ହଜାର ହେଲେ କିଗ୍ରା ହେଇଗଲା, ହଜାର ହେଲେ ଦଶମିକ ତିନିଟା ରହିବ, 3.025 କିଗ୍ରା। ତେଣୁ 3 କିଗ୍ରା 25 ଗ୍ରାମ 3.25 ବି କରିଦେଇପାରନ୍ତି। 3.25 କଲେ ସେଇଟା 250 ଗ୍ରାମ ହେଇଯିବ। ମନେକର ଦେଇଛି 4 କିଗ୍ରା 250 ଗ୍ରାମକୁ କିଗ୍ରାରେ ପ୍ରକାଶ କର, ତାହେଲେ 4250 ଗ୍ରାମ ସମାନ 4250 ବାଇ 1000 କିଗ୍ରା। ହଜାର ହେଲେ କିଗ୍ରା ହେଇଯିବ, ହଜାର ହେଲେ ତିନିଟା ଶୂନ ଅଛି, ଡାହାଣ ପଟେ ତିନିଟା ରହିବ, 4.250 କିଗ୍ରା is equal to ଦଶମିକ ଶେଷରେ ଶୂନ ରହେନି, କାଟିଦେଲେ ଚଳିବ, 4.25 କିଗ୍ରା। ଏଇଟା ହେଉଛି ଦୁଇ ଖାଲି 4.25 ହେଲେ 25 ଗ୍ରାମ ହେଇଗଲା, ତେଣୁ 4.25 କିଗ୍ରା, 4 କିଗ୍ରା 250 ଗ୍ରାମ, 25 ଗ୍ରାମ ନୁହେଁ, କାରଣ ଶୂନଟା କଟା ହେଇଛି ନା, 250 ଗ୍ରାମ। କିଗ୍ରା କଲେ ହଜାର ହଜାର ଗୁଣି ଦେବ, ହଜାର ଗୁଣି ଦେଇଦେଲେ 25 ଗ୍ରାମଟା 4025 ଆସିଯିବ, 4 4250 ଆସିବ, ଚାରି ଦୁଇ ହଜାର ଗୁଣିବ ନା, 4250 ଆସିବ ସେଇଟା। ତେଣୁ ଏଇଟା ହେଉଛି 4.25250 କିଗ୍ରା କଲେ ବି ଚଳିବ, ଶୂନ କାଟିଦେଲ ଭଲ କଥା। ଆଉ।